ପରିଚୟ?
ମୀର ମୁଜାଫର ଅଲି ଲାଡୁ ଭାଇ, ୱାର୍ଡ ନମ୍ବର 26 ସଭାପତି।
କ'ଣ ଦେଖିଲେ ଆଜି ଯୋଉ ଘରକୁ ଘର ବୁଲୁଥିଲେ, ପଦଯାତ୍ରା କରୁଥିଲେ, ଲୋକମାନଙ୍କ ନିକଟତର ହେଲେ, କ'ଣ ସବୁ କହିଲେ ଲୋକମାନେ ଆଉ ମୁକିମ ଭାଇ କେମିତି ଜିତେଇବେ?
ଲୋକମାନଙ୍କର ଉତ୍ସାହ ଏତେ ଅଛି ଯେ ମୁକିମ ଭାଇକି ପୁଣି ଆଉ ଥରେ ଆମେ ଜିତେଇବା। ଆମେ ରୋଡ଼ରେ ବୁଲୁଥିଲୁ, ପବ୍ଲିକ ଗୁରା ଆମକୁ ହାତ ଉଠାଉଥିଲେ, ଏମିତି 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 ଦେଖାଉଥିଲେ। ତେଣୁ ଏଇଥିରେ ଜାଣିଥିବେ ଆପଣ ଯେ ମୁକିମ ଭାଇର କେତେ ପରସେଣ୍ଟ ଚର୍ଚ୍ଚା ଅଛି। 80% ଚର୍ଚ୍ଚା ମୁକିମ ଭାଇର ଅଛି, ଆଉ 20% ସାଲେପୁରିଆ ଆଇଛନ୍ତି କଟକକୁ, ତାଙ୍କର ଅଛି, ଆଉ ବେଶୀ ନାହିଁ।
ସେ ଆଗରୁ ଆପଣଙ୍କ ଦଳରେ ଥିଲେ, ଆପଣଙ୍କ ଦଳର ଭିତିରି କଥା ସେ ଜାଣିଛନ୍ତି, କ'ଣ କହିବେ?
ସେ କଂଗ୍ରେସରୁ ଆସିଲେ ବିଜେପିକୁ, ବିଜେପିରୁ ଆସିଲେ ବିଜେଡ଼ିକୁ, ସାଲେପୁରରୁ ଆଇଲେ କଟକ ଚୌଦ୍ୱାର, କଟକ ଚୌଦ୍ୱାରରୁ ଆସିଲେ ବାରବାଟୀ। ତାଙ୍କୁ ଲୋକ ଗ୍ରହଣ କରିବେ ନାହିଁ କେବେ। ମୁକିମ ଭାଇ ହିଁ ଗୋଟେ ମାତ୍ର ବାରବାଟୀ କଟକ ପାଇଁ ମୁକିମ ଭାଇ ହିଁ ଯୋଗ୍ୟ ଆମର ପ୍ରାର୍ଥୀ, MLA candidate.
ଆପଣଙ୍କ ୱାର୍ଡରେ କେମିତି ହବ ଭୋଟ ମୁକିମ ଭାଇଙ୍କ?
ମୋ ୱାର୍ଡରେ ତ 80%, 100 to 80% Mukim ଭାଇ ପତେ ଯିବ। ଏଇଟା ମୋର ଯେତେ ମୁଁ ବୁଲିଛି, ଯେତେ ମୁଁ ମେହନତ କରିଛି ମୋ ୱାର୍ଡ ଭିତରେ, ମୁଁ କହିବି ଏଇଟା ମୁକିମ ଭାଇ ପାଇଁ ମୁଁ ପ୍ଲସ୍ କରିବି ପୁରା 80%।
କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ? ଏତେ ଦିନ ପରେ କଂଗ୍ରେସର ପଦଯାତ୍ରା କଟକ ସହରରେ।
ଏତେ ଦିନ ପରେ ନାହିଁ, ସବୁଦିନ ଆଜ୍ଞା କାର୍ଯ୍ୟକ୍ରମ ଚାଲିଛି। ସଭା ସମିତି, ଇନଡୋର ସଭା, ବାହାରେ ପଦଯାତ୍ରା, ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଆମର ବିଧାନସଭା ଇଲେକ୍ସନ ସଂକ୍ରାନ୍ତରେ ଚାଲିଛି। ମହମ୍ମଦ ମୁକିମଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ତା ଛଡ଼ା ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକି ଲୋକଙ୍କ ପାଖରେ ପହଞ୍ଚାଉଛୁ। ତେଣୁ ଯେହେତୁ ଇଲେକ୍ସନ ମାହୋଲ ଆସିଗଲାଣି, ତେଣୁ ପ୍ରତ୍ୟେକ ଦିନ କର୍ମୀମାନେ ରାସ୍ତାରେ, ରାଜରାସ୍ତାରେ ରହି ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଆମେ ବିଧାୟକ ମହମ୍ମଦ ମୁକିମଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ଆଉ ଥରେ ଜିତିକିରି ଆସିବେ, ସେଥିପାଇଁ ପ୍ରୟାସ ଜାରି ରହିଛି। ଆଉ ସେ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ତାଙ୍କର କଟକ ସହରର ଭିତ୍ତିଭୂମି ପାଇଁ ଯେଉଁ କାର୍ଯ୍ୟ, 5 ବର୍ଷ ଧରି ନିରନ୍ତର ଭାବରେ ଲୋକଙ୍କ ସାଙ୍ଗରେ ରହିବା, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା, ଲ୍ୟାଡ ପାଣ୍ଠିରେ ସମସ୍ତ କଟକ ସହର ବିକାଶ କରିବା, ତେଣୁ ଏଇସବୁକୁ ଲୋକମାନଙ୍କ ପାଖକୁ ଯାଇକିରି ଆମେ ଲୋକମାନଙ୍କ ନିକଟତର ହେଉଛୁ। ଏବଂ କଟକ ପୁଅ ମହମ୍ମଦ ମୁକିମ ଏଇଠି ପାଠ ପଢ଼ିଛନ୍ତି, ଏଇଠି ଜନ୍ମ ହୋଇଛନ୍ତି, ଏଇଠି କାର୍ଯ୍ୟକ୍ରମ କରିଛନ୍ତି, ଏଇଠି ରାଜନୀତି କରିଛନ୍ତି, କଟକ ବାରବାଟୀର ଲୋକଙ୍କର ସେବା କରିବାର ସ୍କୋପ୍ ପାଇଛନ୍ତି। ତେଣୁ ଆଉ ଥରେ ଯେଉଁମାନେ ଦିନିକିଆ ଆସୁଛନ୍ତି, ଦଳ ଛାଡ଼ୁଛନ୍ତି, ତିନିଟା ଦଳ, ଯିଏ ଏଇଠି ବିଜେଡି ଦଳର ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ପ୍ରଥମେ କଂଗ୍ରେସ, ତାପରେ ବିଜେପି, ତାପରେ ବିଜେଡି, କୌଣସି ତାଙ୍କର ଭାବଧାରା ଚିନ୍ତାଧାରା କିଛି ନାହିଁ, ନିଜ ସ୍ୱାର୍ଥ ପାଇଁ ସିଏ ଆଜି ଚାଲି ଆସିଛନ୍ତି। ସାଲେପୁରର ଲୋକ କଟକ ସହର ଆସି ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଲୋକମାନେ ସବୁ ଜାଣିସାରିଲେଣି କିଏ ଲୋକ, କାହା ପାଖରେ ଲୋକ ପହଞ୍ଚି ପାରିବେ, କିଏ ତାଙ୍କର ନିକଟତର, ଲୋକ ସମସ୍ତେ ଜାଣିସାରିଲେଣି। ତେଣୁ କଟକ ସହର ବାରବାଟୀ ନିର୍ବାଚନ ମଣ୍ଡଳୀର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ମନସ୍ଥ କରିଛନ୍ତି ଆଉ ଥରେ କିଭଳି ଭାବରେ ବହୁ ବିପୁଳ ଭୋଟରେ ମହମ୍ମଦ ମୁକିମ ଜିତିକିରି ଆସିବେ, ସେଥିପାଇଁ ଆମର ଏ ପ୍ରୟାସ ଜାରି ରହିଛି।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୁକିମ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୋହମ୍ମଦ ମୁକିମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କଟକ ବିକାଶ ମାଟିର ସାରଥି କିଏ?
ମୁକିମ ଭାଇ, ଆଉ କିଏ?
ମୋହମ୍ମଦ ମୁକିମ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୋର ସେ ବୋଲୋ, ମୋହମ୍ମଦ ମୁକିମ।
ଜିନ୍ଦାବାଦ।
ହ୍ୟାଲୋ।